ରାଜ୍ୟରେ ଘନ ଘନ ବିଦ୍ୟୁତ କାଟକୁ ନେଇ ବଢ଼ୁଛି ଅସନ୍ତୋଷ। ଢେଙ୍କାନାଳ ଜିଲ୍ଲା ସଦର ମହକୁମା ସମେତ 8ଟି ବ୍ଲକରେ ଲଗାତାର ବିଦ୍ୟୁତ କାଟ ହେଉଥିବା ଅଭିଯୋଗ ହୋଇଛି। ଟାଟା ପାୱାର ଯେବେଠାରୁ ଦାୟିତ୍ୱ ନେଲାଣି, ସେବେଠାରୁ ଲୋକେ ବାରମ୍ବାର ବିଦ୍ୟୁତ କାଟ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। ଗାଁ ଗହଳିରେ ଦିନ ଦିନ ଧରି ବିଦ୍ୟୁତ ସେବା ଠପ୍ ହୋଇଯାଉଛି। ଭାପୁର, ଦୀନବନ୍ଧୁପୁର, ଇଚ୍ଛାପୁର, ଗଦାଶିଲା ଆଦି ଗାଁରେ ବିନା କାରଣରେ ଉପଭୋକ୍ତାମାନେ ପ୍ରତିଦିନ 8ରୁ 10 ଘଣ୍ଟା ବିଦ୍ୟୁତ ସେବାରୁ ବଞ୍ଚିତ ରହୁଛନ୍ତି। ଟାଟା କମ୍ପାନୀର ଏଭଳି ମନମୁଖୀ କାର୍ଯ୍ୟକଳାପକୁ ନେଇ ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ମୁଁ ଦେଖୁଛି ଢେଙ୍କାନାଳ ଜିଲ୍ଲା ଟାଟା କମ୍ପାନୀ ନେଲା ଦିନଠୁ 24 ଘଣ୍ଟା ଲାଇନ୍ ସିଏ 17 ଘଣ୍ଟା 18 ଘଣ୍ଟା ବି ଲାଇନ୍ କାଟି ପାରୁଛି। ଆର ଦେଖେଇକି ସେ ଲାଇନ୍ କହୁଛେ ବର୍ଷା ଆସିଲା, ଘଡ଼ଘଡ଼ି ଆସିଲା, ଏ ହାତୀ ଆସିଲେ, ଏ ଅମୁକ ଆସିଲା, ଏ ଲ ବାହାର କରିକି ସେ ଲାଇନ୍ କାଟୁଛି।
ଦିନ 10ଟା ପରଠୁ ବଜାର ପୁରା ଖାଁ ଖାଁ ହେଇଯାଉଛି ଆଉ ଲୋକମାନେ ବି ଘରୁ ବାହାରୁନାହାନ୍ତି। ଏ ପ୍ରକାର ଅବ୍ୟବସ୍ଥା ଭିତରେ ବିଜୁଳି ତାର ଅଘୋଷିତ ବିଜୁଳି କାଟ ଚାଲିଛି। କେତେବେଳେ ବିଜୁଳି ଘଣ୍ଟା ଘଣ୍ଟା ଧରିକି କଟା ହେଉଛି ତ କେତେବେଳେ କଟା ହେଉଛି, ସାଙ୍ଗେ ସାଙ୍ଗେ ଆସୁଛି। ଏମିତି ପ୍ରକାର ଭାବରେ ଯେଉଁ ହେଉଛି, ଆପଣ ଦେଖିବେ ଏସି ଗୁଡ଼ା ପୁରା ଚାଲୁନି, ଲୋ ଭୋଲ୍ଟେଜ୍ ଯୋଗୁଁ ଏସି ଚାଲୁନି। ଲୋକଙ୍କୁ ହନ୍ତସନ୍ତ କଲାଣି। ଲୋକମାନେ ମଧ୍ୟ ଆଉ ଛଟପଟ ହେଉଛନ୍ତି ଏଇ ଯେଉଁ ବିଜୁଳି କାଟ ଯୋଗୁଁ।
ସେପଟେ ଯାଜପୁରରେ ବି ଟାଟା ବିରୋଧରେ ଉଠିଛି ସ୍ୱର। ଅଘୋଷିତ ବିଦ୍ୟୁତ କାଟକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଉପଭୋକ୍ତା। 4 ଜଣ ଟାଟା ପାୱାର କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଲୋକ। ଯାଜପୁରର ବିଭିନ୍ନ ବ୍ଲକରେ ବିଦ୍ୟୁତ ସେବାକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ପ୍ରଚଣ୍ଡ ଖରା ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜ ସମସ୍ୟା ଲୋକଙ୍କ ଜୀବନଶୈଳୀରେ ବାଧା ପହଞ୍ଚାଇଛି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ବଢ଼ୁଥିବା ବେଳେ ବିଦ୍ୟୁତ କାଟ ଲୋକଙ୍କୁ ବହୁ ଅସୁବିଧାରେ ପକାଇଛି। ସହରରେ ଦିନକୁ 4ରୁ 5 ଘଣ୍ଟା ବିଦ୍ୟୁତ କାଟ କରୁଥିବା ବେଳେ ଗାଁଗୁଡ଼ିକରେ 7ରୁ 8 ଘଣ୍ଟା ବିଦ୍ୟୁତ କାଟ ହେଉଥିବା ଲୋକ ଅଭିଯୋଗ କରିଛନ୍ତି।
ପ୍ରଚଣ୍ଡ ରୌଦ୍ର ତାପର ସମୟରେ ଯେଉଁ କରେଣ୍ଟ କଟା ହେଉଛି, ସେଥିପାଇଁ ବହୁତ ଆମେ ହନ୍ତସନ୍ତ ହେଉଛୁ। କାରଣ ବାରମ୍ବାର ପ୍ରତିଦିନ ଘଣ୍ଟାଏ ଦେଢ଼ ଘଣ୍ଟା ଛାଡ଼ିକି ଡ୍ୟୁରେସନ୍ ପ୍ରାୟ 3 ଘଣ୍ଟା ଛାଡ଼ିଲା ପରେ ପୁଣି ଘଣ୍ଟାଏ କାଟି ଦେଉଛନ୍ତି, ପୁଣି ଅଧଘଣ୍ଟା ପରେ ଲାଗୁଛି। ଯେଉଁ ଗରମ ସାର୍, ବିଶେଷ କରି ଆପଣଙ୍କର 2ଟାରୁ 5ଟା ଭିତରେ ଫ୍ରିକ୍ୱେଣ୍ଟଲି ପ୍ରାୟ କଟା ହେଉଛି ସବୁଦିନେ।
ଟାଟା କମ୍ପାନୀ ଗୋଟେ ପ୍ରାଇଭେଟ୍ ସଂସ୍ଥା ନେଇଛି, ଯାହା ବି ହଉ ଲୋକ ଟିକେ ଶାନ୍ତିରେ ଲାଇନ୍ ଲାଗି ଟିକେ ଶାନ୍ତିରେ କିଛି ହେଲେ ବି ଖରାଦିନେ ଟିକେ ବଞ୍ଚିବେ ବୋଲିକିରି ଭାବୁଥିଲୁ ଆମେ। କିନ୍ତୁ ସେ ଖରାଦିନେ ଏନ୍ତା ହିସାବରେ ସେ ଲାଇନ୍ କାଟୁଛେ, ନା ଛୁଆ ପିଲା ରହିପାରୁଛନ୍, ନା ପାଠ ପଢ଼ି ପାରୁଛନ୍, ନା ଆମେ ମାନେ ଶୋଇ ପାରୁଛୁ, ନା କାଣା କରିପାରୁଛୁ।
ବିଦ୍ୟୁତ ବିଭାଗ ଟାଟା ପାୱାର ନେଲା ପରେ ଲୋକଙ୍କୁ ବହୁତ ହଇରାଣ କରୁଛେ। ଘଣ୍ଟା ଘଣ୍ଟା ଲାଇନ୍ କାଟି ଦେଉଛେ। ଟିକେ ଧୋକା ବର୍ଷା ନାଇଁ ହେଲେ ବି ଲାଇନ୍ଟା କାଟି, ତାର ଗୋଟେ ବାହାନା କରିକି ଲାଇନ୍ଟା କାଟି ଦେଉଛେ। ଆଉ ମିଟର ତ ନାଇଁ କହୁନ, ଯେନ୍ ହିସାବରେ ଦୌଡ଼ୁଛେ ମୁସ୍କିଲ ମାନେ ବହୁତ ପଇସା ଲୁଟି ନେଉଛେ, ସେଇ ହିସାବରେ ସୁବିଧା ସୁଯୋଗ ନାଇଁ ଦେବାର୍।
ଯେ ଏପଟେ 47 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରକୁ ପ୍ରତିଦିନ ଅତି କମ୍ରେ 4 ଘଣ୍ଟାରୁ ଅଧିକ ଲାଖ ଲାଖ ବିଜୁଳି କାଟ କରୁଛି ଟାଟା ପାୱାର। କମ୍ପ୍ଲେନ୍ କଲେ କେହି ଶୁଣିବାକୁ ନାହିଁ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତ ବିଲକୁଲ ମନକୁ ଦେଉନାହାନ୍ତି।
କେବଳ କାଳବୈଶାଖୀ ପାଇଁ ନୁହେଁ, ବରଂ ଅଧିକାଂଶ ସମୟରେ କିଛି ନଥାଇ ବି ବିଦ୍ୟୁତ କାଟ ହେଉଥିବା ଲୋକ ଅଭିଯୋଗ କରିଛନ୍ତି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ଯାଜପୁରରୁ ତପନ ମହାନ୍ତି ଓ ସୋନପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।